ମାର୍ଚ୍ଚ 31 ଠାରୁ ଏପ୍ରିଲ 6 ପର୍ଯ୍ୟନ୍ତ ଏ ସପ୍ତାହଟିର ରାଶିଫଳ ବାବଦରେ ଆପଣ ଜାଣନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଏଇ ରାଶିଫଳ ବିଷୟରେ ଜଣାଇବି। ମେଷ ରାଶି, ଏ ସପ୍ତାହର ରବିବାର ଓ ସୋମବାର ଦିନ ଉନ୍ନତିର ନୂଆ ମାର୍ଗ ଖୋଲିବ। ମଙ୍ଗଳ ଓ ବୁଧବାର ଦିନ ଆର୍ଥିକ ଦୃଷ୍ଟିରୁ ସବୁକିଛି ଭଲ ରହିବ। ଗୁରୁ ଓ ଶୁକ୍ରବାର ମନରେ ନୂଆ ବିଚାର ଆସିବ। ଶନିବାର ମାନ ସମ୍ମାନ ବୃଦ୍ଧି ହେବ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ରବିବାର ଓ ସୋମବାର ଦିନ ଭାଗ୍ୟ ଆପଣଙ୍କୁ କିଛି ସୁଯୋଗ ଦେବ। ମଙ୍ଗଳ ଓ ବୁଧବାର ରାଜନୀତିରେ ସୀମା ବୃଦ୍ଧି କରିବେ। ଗୁରୁବାର ଓ ଶୁକ୍ରବାର ବେପାରରେ ଅଚାନକ ଫାଇଦା ହେବ। ଶନିବାର ଖର୍ଚ୍ଚ ବଢ଼ିପାରେ। ମିଥୁନ ରାଶିବାଲାଙ୍କ ପାଇଁ ରବି ଓ ସୋମବାର ପୁରୁଣା କଥାକୁ ନେଇ ମନସ୍ତାପରେ ରହିବେ। ମଙ୍ଗଳ ଓ ବୁଧବାର କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଗୁରୁ ଓ ଶୁକ୍ରବାର ଲୋକମାନଙ୍କ ଧ୍ୟାନ ଆକର୍ଷିତ କରିବେ। ଶନିବାର ଧନ ବୃଦ୍ଧି ହେବ। କର୍କଟ ରାଶି ପାଇଁ ରବି ଓ ସୋମବାର ଦାମ୍ପତ୍ୟ ଜୀବନରେ ଖୁସି ବଢ଼ିବ। ମଙ୍ଗଳ ଓ ବୁଧବାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ଗୁରୁ ଓ ଶୁକ୍ରବାର ବଡ଼ଙ୍କର ଭରପୁର ସହଯୋଗ ମିଳିବ। ଶନିବାର ଚାକିରିରେ ଉନ୍ନତି ହେବ। ସିଂହ ରାଶି ପାଇଁ ରବି ଓ ସୋମବାର ଆୟର ନୂଆ ସ୍ରୋତ ଆସିପାରେ। ମଙ୍ଗଳବାର ଓ ବୁଧବାର ପାଇଁ କୌଣସି ଅଧୁରା କାମ ପୂରା ହେବ। ଗୁରୁବାର ଓ ଶୁକ୍ରବାର ନୂଆ ଦାୟିତ୍ୱ ନେବାରେ ସଙ୍କୋଚ କରନ୍ତୁ ନାହିଁ। ଶନିବାର ପରିଶ୍ରମର ଫଳ ମିଳିବ। କନ୍ୟା ରାଶି, ରବି ଓ ସୋମବାର କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ମଙ୍ଗଳ ଓ ବୁଧବାର ଲାଭର ନୂଆ ଅବସର ମିଳିବ। ଗୁରୁ ଓ ଶୁକ୍ରବାର ସାମାଜିକ ମେଳମିଳାପ ବଢ଼ିବ। ଶନିବାର କୌଣସି କାମରେ ଫାଇଦା ହୋଇପାରେ। ବିଛା ରାଶି, ରବି ଓ ସୋମବାର ମନର ଆଶା ପୂରା ହେବ। ମଙ୍ଗଳ ଓ ବୁଧବାର ନୂଆ କାମର ଯୋଜନା ପ୍ରସ୍ତୁତ କରିବେ। ଗୁରୁ ଓ ଶୁକ୍ରବାର ପ୍ରେମୀ ଯୁଗଳଙ୍କ ଲାଗି ସମୟ ଭଲ। ଶନିବାର ଶତ୍ରୁଙ୍କୁ ପରାସ୍ତ କରିବେ। ଧନୁ ରାଶି, ରବି ଓ ସୋମବାର ନୂଆ ପରିଯୋଜନା ମିଳିବ। ମଙ୍ଗଳ ଓ ବୁଧବାର ଆର୍ଥିକ ପକ୍ଷ ମଜବୁତ ହେବ। ଗୁରୁ ଓ ଶୁକ୍ରବାର ରାଜନୀତିରେ ସଫଳତା ମିଳିବ। ଶନିବାର ସ୍ୱାସ୍ଥ୍ୟ ଠିକ୍ ଏବଂ ସତେଜ ରହିବ। ମକର ରାଶି, ରବି ଓ ସୋମବାର କୌଣସି ବିଶେଷ କାମ କରିବେ। ମଙ୍ଗଳ ଓ ବୁଧବାର ଆର୍ଥିକ ସ୍ଥିତି ବଢ଼ିଆ ରହିବ। ଗୁରୁ ଓ ଶୁକ୍ରବାର ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିବାକୁ ଯିବେ। ଶନିବାର ଦିନଟି ବ୍ୟସ୍ତତାରେ କଟିବ। କୁମ୍ଭ ରାଶି, ରବିବାର ଓ ସୋମବାର ଧୈର୍ଯ୍ୟ ଓ ସାହସର ସହିତ ଆଗକୁ ବଢ଼ିବେ। ମଙ୍ଗଳବାର ଓ ବୁଧବାର ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଗୁରୁବାର ଓ ଶୁକ୍ରବାର ଆର୍ଥିକ ପକ୍ଷ ମଜବୁତ ହେବ। ଶନିବାର କମ୍ ସମୟରେ ପୂରା କାମ ହେବ। ମୀନ ରାଶି, ରବିବାର ଓ ସୋମବାର ସାମାଜିକ ପଦପ୍ରତିଷ୍ଠା ବୃଦ୍ଧି ହେବ। ମଙ୍ଗଳବାର ଓ ବୁଧବାର ଦୂର ସ୍ଥାନକୁ ଯାତ୍ରାରେ ଯିବେ। ଗୁରୁ ଓ ଶୁକ୍ରବାର ଘରର ମାହୋଲ ଖୁସିଭରା ରହିବ। ଶନିବାର ଧନଲାଭ ହେବ।